ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ରାଜଗାଙ୍ଗପୁର ଗସ୍ତରେ ଆସି ମତଦାତା ସ୍ୱାଗତ ସମାରୋହ କରାଯାଇଥିଲା। ମନ୍ତ୍ରୀ ଜୁଏଲ ଓରାମଙ୍କୁ ପୌରପାଳିକା ଓ ବ୍ଲକର ବିଭିନ୍ନ ସଂଗଠନ ପକ୍ଷରୁ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ରାଜଗାଙ୍ଗପୁରରେ ଥିବା ବିଭିନ୍ନ ସମସ୍ୟା ତଥା ଦ୍ରୁତଗାମୀ ଟ୍ରେନ୍ ରହଣି, ରାଜଗାଙ୍ଗପୁର ସବଡିଭିଜନ କରିବା, ସ୍ୱାସ୍ଥ୍ୟ ସମସ୍ୟା ପ୍ରଭୃତି ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁ କହିଛନ୍ତି। ରାଜଗାଙ୍ଗପୁର ଜନସାଧାରଣଙ୍କଠାରୁ ଅଭିଯୋଗ ପତ୍ର ମଧ୍ୟ ଗ୍ରହଣ କରିଛନ୍ତି। ଏହା ପର୍ଯ୍ୟାୟକ୍ରମେ ସମାଧାନ ହେବ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ସ୍ଥାନେ ସ୍ଥାନେ ନାଗରିକ ସମ୍ବର୍ଦ୍ଧନା ଏବଂ ମତଦାତା ସମ୍ମାନର ସମ୍ମିଳନୀ କରୁଛୁ। ଆଉ ସେଇ କ୍ରମରେ ଆଜି 4 ନମ୍ବର ବିଧାନସଭା ହିସାବରେ ଏଠି ମୁଁ କମ୍ପ୍ଲିଟ୍ କଲି ରାଜଗାଙ୍ଗପୁରରେ। ତାର ଆଗରୁ ମୁଁ ବୀରମିତ୍ରପୁର କରିସାରିଛି, ତଲସରା ଏବଂ ସୁନ୍ଦରଗଡ଼ ମଧ୍ୟ ମୁଁ କରିସାରିଛି। କାଲି ଆମର କିଶୋର ପଟେଲ ମଧ୍ୟ ପୂର୍ବତନ ମନ୍ତ୍ରୀ, ସେ ଉପସ୍ଥିତ ରହିକରି ଆମକୁ ଆଶୀର୍ବାଦ ଦେଇଛନ୍ତି ଏବଂ କହିଛନ୍ତି ଏଥିରେ ଦଳ ମତ ନିର୍ବିଶେଷରେ ଏଇଟା ପବ୍ଲିକ୍ ପ୍ରୋଗ୍ରାମ ହେଉଛି। ମତଦାତାକୁ ଅଭିନନ୍ଦନ କରାହେଉଛି ଯେ ସେମାନେ ଏଡ଼େ ବଡ଼ ମାନେ ଚୁନାव ସକ୍ସେସଫୁଲି ଏଇଟା କରିକିରି ଦେଖେଇଲେ। ୱାର୍ଲଡର ସବୁଠୁ ବଡ଼ ଚୁନାव ଏଥିରେ ସକ୍ସେସ୍ ହେଇଥିବାରୁ ଆମେ ଦେଶବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଆଉ ପ୍ରଧାନମନ୍ତ୍ରୀ ଏ ପ୍ରୋଗ୍ରାମ ସମସ୍ତଙ୍କୁ କରିବା ପାଇଁ କୁହାହେଇଛି।
ରାଜଗାଙ୍ଗପୁରରୁ ରାଜେନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।